ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯାଉଥିଲା ବ୍ରିଟେନର ନୂଆ ରାଜା ବନିଥିବା କିଙ୍ଗ ଚାର୍ଲସଙ୍କ ଗାଡ଼ି। ହଠାତ୍ ଜଣେ ଯୁବକ ସ୍କେଟିଂ କରି ତାଙ୍କ କାର୍ ଆଡ଼କୁ ମାଡ଼ି ଯାଆନ୍ତି। ଏହା ଦେଖି ଉପସ୍ଥିତ ଜନତା କିଛି ବୁଝିପାରନ୍ତି ନାହିଁ। ସମସ୍ତେ ହତବାକ ହୋଇଯାଆନ୍ତି। ଫୁଲ୍ ସ୍ପିଡ୍ରେ ଆସୁଥିବା କିଙ୍ଗ ଚାର୍ଲସଙ୍କ କର୍ଡନ ଆଉ ଯୁବକ ବି ଫୁଲ୍ ଦମ୍ରେ ସ୍କେଟିଂ କରି ଗାଡ଼ି ଆଡ଼କୁ ମାଡ଼ି ଯାଆନ୍ତି। ଗାଡ଼ିରେ ବାଡ଼େଇ ହେବା ପୂର୍ବରୁ ଯୁବକଙ୍କୁ ଭିଡ଼ି ନିଅନ୍ତି ଉପସ୍ଥିତ ପୋଲିସ ଅଧିକାରୀ। ଆଉ ତାପରେ ଜଣାପଡ଼େ ତାହା ସମସ୍ତଙ୍କୁ ଚକିତ କରିଦିଏ। ଆନ୍ତର୍ଜାତିକ ଗଣମାଧ୍ୟମ ଅନୁସାରେ ଶୁକ୍ରବାର ରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ସାମିଲ ହେବାକୁ ୱେଷ୍ଟମିନିଷ୍ଟର ହଲ୍ ଅଭିମୁଖେ ବାହାରିଥିଲେ କିଙ୍ଗ ଚାର୍ଲସ। ଏତିକିବେଳେ ଲଣ୍ଡନର ପାର୍ଲାମେଣ୍ଟ ସ୍କୋୟାରରେ ତାଙ୍କ ଗାଡ଼ି ଆଡ଼କୁ ମାଡ଼ି ଆସିଥିଲେ ସ୍କେଟିଂ କରୁଥିବା ଜଣେ ଯୁବକ। ଆକ୍ରମଣକାରୀ ସନ୍ଦେହରେ ପୋଲିସ ଯୁବକଙ୍କୁ ମାଡ଼ି ବସିବା ସହ ତାଙ୍କୁ ଗିରଫ କରିଥିଲା। ହେଲେ ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ଜଣାପଡ଼ିଥିଲା କି ଯୁବକ ଜଣକ କିଙ୍ଗ ଚାର୍ଲସଙ୍କ ଯିବା ନେଇ କିଛି ଜାଣିନଥିଲେ। ସେ ସ୍କେଟିଂ କରୁ କରୁ ଅକସ୍ମାତ କିଙ୍ଗ ଚାର୍ଲସଙ୍କ ଗାଡ଼ି ଆଗକୁ ପଳାଇ ଆସିଥିଲେ। ଏହା ଜାଣିବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି ଏବଂ କିଙ୍ଗ ଚାର୍ଲସ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। Bureau report, Odisha Reporter.